ମହାଶିବରାତ୍ରି ଜାଗର ଉପଲକ୍ଷେ ବାଲୁଙ୍କେଶ୍ବର ମହାଦେବଙ୍କ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ଓ ଅଷ୍ଠପ୍ରହରୀ ଉପଲକ୍ଷେ କଳସ ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ପଞ୍ଚାୟତ ଗାନାପୁର ଗାଁରେ 400 ବର୍ଷରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ହୋଇଥିବା ବାଲୁଙ୍କେଶ୍ବର ମହାଦେବଙ୍କ ଯଜ୍ଞ ମଣ୍ଡପ ପ୍ରତିଷ୍ଠା, ଅଷ୍ଠପ୍ରହରୀ ଏବଂ ମହାଶିବରାତ୍ରି ପାଇଁ କଳସ ଶୋଭାଯାତ୍ରା ଶନିବାର ଦିନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶତାଧିକ ମହିଳା ପୁରୁଷ ଜୟପୁର ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଖଜୁରୀ ବନ୍ଧ ପୋଖରୀରୁ କଳସରେ ଜଳ ପୂରାଇ ବେଦ ମନ୍ତ୍ର, ଘଣ୍ଟ, ଶଙ୍ଖ ଧ୍ୱନି ସହ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ନାଚ ଗୀତ ସହ କଳସ ମୁଣ୍ଡରେ ଧରି ରଘୁନାଥ ମନ୍ଦିର ଛକଠାରୁ ସର୍ଦ୍ଦାର ବଲ୍ଲଭଭାଇ ମାର୍ଗ ଦେଇ ଦେବଦେବ ମହାଦେବଙ୍କ ଉତ୍ସବ ପ୍ରତିମୂର୍ତ୍ତି ରଥର ସ୍ଥାପନା ସହ ପୂଜାର୍ଚ୍ଚନା, ଘଣ୍ଟି ବଜାଇ ମନ୍ଦିର ପରିସରରେ ପୂଜା ସ୍ଥଳରେ ପହଞ୍ଚିଥିଲେ। ପୂଜା କାର୍ଯ୍ୟ ସମ୍ପାଦନ କରିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଓ ପୂଜକ ଉପସ୍ଥିତ ଥିଲେ। 3 ଦିନ ଧରି ଶିବରାତ୍ରି ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ବେଳେ ଗ୍ରାମବାସୀ ମଧ୍ୟ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ପରି ବହୁ ସଂଖ୍ୟାରେ ଭକ୍ତ ସମାଗମ ଦେଖିବାକୁ ମିଳିବ ବୋଲି ଅଞ୍ଚଳର ଭକ୍ତମାନଙ୍କ କଥା ସୂତ୍ରରୁ ଜଣାପଡ଼ିଛି। ଏହି ଅବସରରେ ଅନୁଷ୍ଠାନର ପାରିପାର୍ଶ୍ୱିକ ସ୍ୱଚ୍ଛତା ଉପରେ ବିଶେଷ ନଜର ରଖିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଏହି ମନ୍ଦିର ଦୁଆର ମୁହଁରେ ପଶିଲା ପରେ ପ୍ରତ୍ୟେକ ଭକ୍ତ ଅନ୍ୟର ଅନିଷ୍ଟ ଚିନ୍ତା ଦୂର ହେବା ସହିତ ତତ୍ଧର୍ମ ଓ ତତ୍ ମାର୍ଗରେ ଯିବାକୁ ମନ ବଳାଉଥିବା ମତ ରହିଛି। ଏଠାରେ ପ୍ରତ୍ୟେକ ଭକ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି ଅଞ୍ଚଳବାସୀ ବିଶ୍ୱାସର ସହ ପ୍ରକାଶ କରିଛନ୍ତି। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.